ବାତ୍ୟା ଦାନା ଛଡ଼ାଇ ନେଲା ଚାଷୀଙ୍କ ବର୍ଷକର ଦାନା। ପ୍ରବଳ ବର୍ଷା ସାଙ୍ଗକୁ ଚାଷ ଜମିରେ ଲୁଣା ପାଣି ମାଡ଼ିଯିବା ଫଳରେ ପାଣିରେ ଖେଳୁଛି ସୁନାର ଫସଲ। ଏପଟେ ବିଲ ଡିହରେ ମୁଣ୍ଡ_ରେ_ହାତ_ଦେଇ_ବସିଛି_ଚାଷୀ। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଋଣ କରଜ କରି କରିଥିବା ଫସଲ ଶେଷରେ ନଷ୍ଟ ହେବା ଦେଖି କେମିତି ଋଣ ଶୁଝିବେ ସରକାରଙ୍କୁ କରିଛନ୍ତି ଗୁହାରି। ଋଣ_ଛାଡ଼_କରିବାକୁ ମଧ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି।
ଯେଉଁ ଦାନା ବାତ୍ୟା ଆସି ଲୁଣା ପାଣି ମାଡ଼ି ଯାଇଛି ବିଲରେ, ଏ ଧାନ ସମ୍ପୂର୍ଣ୍ଣ ପଚିଯିବ। ଆମେ ସଂସାରକୁ ଉଠି ଯାଇଛୁ ଲୋନ୍ ଫୋନ୍ କରି। ତେଣୁ ଆମେ ଏଇ ଚାଷରେ ନିର୍ଭର କରି ଆମ ଝିଅ ପୁଅ ବାହାଘର ସାହାଘର ଭଲ ମନ୍ଦ ଘର ଚଳେଇବା ସମସ୍ତ କିଛି ଆମେ କରୁ। ଏଇ ଚାଷ ଉପରେ ଆମର ନିର୍ଭର। ତେଣୁ ଆମ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ତେଣୁ ଆମେ ନିବେଦନ କରୁଛୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ବାବଦରେ ବିଚାର ଅଧୀନକୁ ନେଇ ଆମକୁ କୃଷି ଲୋନ୍ ଛାଡ଼ କଲେ ଆମେ ହୁଏତ ଟିକେ ଉପକୃତ ହୁଅନ୍ତୁ, ଆଗାମୀ ଦିନ ଚାଷବାସ କରିପାରନ୍ତୁ। ଆମ ଝିଅ ବାହାଘର ପୁଅ ବାହାଘର ଏ ବର୍ଷ ତ କିଛି କରିବା ଭଳି ସମ୍ବଳ ନାହିଁ, ଆଉ ଧାନ ତ ସମ୍ପୂର୍ଣ୍ଣ ପଳେଇଲା। ତେଣୁ ଆମକୁ ସାହାଯ୍ୟ ସ୍ୱରୂପ କିଛି କଲେ ଆମେ ଟିକେ ଉପକୃତ ହେବୁ। 7 ଏକର ବିଲ ଚାଷ କରେ। 7 ଏକରରୁ ମୁଁ ମିନିମମ୍ 140 କୁଇଣ୍ଟାଲ ଧାନ ଅମଳ କରେ। ତେଣୁ ଏ ବର୍ଷର ଧାନ ଲୁଣା ପାଣି ମାଡ଼ି ଯାଇଛି ଯେତେବେଳେ କୌଣସି ଧାନ 10 ବସ୍ତା ଧାନ ମିଳିବା ବି କଷ୍ଟ, ମିଳିବ ବି ନାହିଁ। ତେଣୁ ଆମେ କେମିତି ପରିବାର ମେଣ୍ଟେନ୍ କରିବୁ ସେ କଥା ଆପଣ ବିଚାର ଅଧୀନକୁ ନେବେ। ସରକାର ଆମକୁ କୃଷି ଲୋନ୍ ଯେଉଁ ବ୍ୟାଙ୍କରୁ ଆଣିଛୁ, ସୋସାଇଟିରୁ ଆଣିଛୁ, ଲୋନ୍ ଫୋନ୍ ଛାଡ଼ କରିବା, ସମସ୍ତ ଛାଡ଼ କଲେ ଆମେ ହୁଏତ ଟିକେ ସମ୍ବଳ ବାନ୍ଧିକି ଚାଷବାସ ପୁଣି ଆଗାମୀ କେମିତି କରିବୁ ସେ ବାବଦରେ ଆମେ ଟିକେ ଚିନ୍ତା କରିବୁ।
ବାତ୍ୟା ଦାନା ଗଲା, ଚାଷୀଙ୍କ ଦାନା ଛଡ଼େଇ ନେଇଛି। ଆଉ ଲୋନ୍ କରିକି ଯେଉଁମାନେ ଚାଷବାସ କରିଥିଲେ ସେମାନଙ୍କର ସର୍ବନାଶ ହୋଇଯାଇଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ବା ଜଣାଉଛୁ ସରକାରଙ୍କୁ ଯେ ସେମାନେ ସରକାର ଏ ଚାଷୀମାନଙ୍କୁ ସହାୟତା ଦେଇ ବା ତାଙ୍କ ଲୋନ୍ ଛାଡ଼ କରିକି ଆଗାମୀ ବର୍ଷ ପାଇଁ ତାଙ୍କ ଯେମିତି ସେ ଚାଷ କରିପାରିବେ ସେଥିପାଇଁ ସେ ଲୋନ୍ ଛାଡ଼ କରନ୍ତୁ। ଚାଷ ସମ୍ପୂର୍ଣ୍ଣ 80-75 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତଙ୍କର ଧାନ ଲୋନ୍ କରି ସବୁ ସୋସାଇଟିରୁ ଲୋନ୍ ଆଣିକି ବ୍ୟାଙ୍କ ଲୋନ୍ ଆଣି ଚାଷ କରିଥିଲେ। ଇଏ ଲୁଣା ପାଣି ପଶିଗଲା, ଯେଉଁ ଦାନା ଆସିଲା, ଯେଉଁ ବାତ୍ୟା ଦାନା, ଏ ଦାନା ଚାଷୀଙ୍କର ଦାନାକୁ ଛଡ଼େଇ ନେଇଛି। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ସେ ଲୋନ୍ ଛାଡ଼ କରିକି ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରନ୍ତୁ। ଧାନ ପ୍ରାୟ 75-80 ଭାଗ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଧାନ। ଆଉ ପ୍ରଶ୍ନ ଉଠୁନି ଅମଳ ହେବାର। ଲୁଣା ପାଣି ପଶିଛି ମାନେ ସବୁ ପଚିକି ନଷ୍ଟ ହେଇଯିବ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବାତ୍ୟା ଦାନାର ପ୍ରକୋପରେ ଆମ ଏ ଅଞ୍ଚଳରେ ଧାନ ଚାଷ ହେଲା ମୁଖ୍ୟ ଚାଷ। ଏ ଯେଉଁ ବାତ୍ୟାର ପ୍ରକୋପରେ ଧାନ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡ_ରେ_ହାତ_ଦେଇ_ବସିଛି। ତାର ବର୍ଷକର ଆୟ କେବଳ ଏଇ ଧାନ ଚାଷରୁ ହିଁ ସିଏ ଆଦାୟ କରେ ଏବଂ ସେଇଥିରେ ତାର ପରିବାରକୁ ମେଣ୍ଟେନ୍ କରେ ଏବଂ ତାର ବାହାଘର ସାହାଘର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କେବଳ ଧାନ ଚାଷ ଉପରେ ନିର୍ଭର କରେ। ତେଣୁକରି ଇଏ ଦାନା ଯେଉଁ ଦାନା ଛଡ଼େଇ ନେଇଛି ଆଜି ଚାଷୀଙ୍କର, ଇଏ ଚଡ଼କ ପଡ଼ିଯାଇଛି। ଇଏ ଦୁର୍ବୃତ୍ତ ସମୟରେ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଇଏ ଚାଷୀଙ୍କ ପୁଣି ତାଙ୍କ କମରକୁ ପୁଣି ମଜବୁତ କରିବା ଲାଗି, ଚାଷୀ ମୁହଁରେ ହସ ଫୁଟେଇବା ଲାଗି ଆମେ ସରକାରଙ୍କ ପାଖରେ ଦୃଢ଼ ହସ୍ତରେ ନିବେଦନ କରିବୁ, ସେ କୃଷି ଋଣ ଏବଂ ତାଙ୍କ ଯେଉଁ ସୋସାଇଟିରୁ ଆଣିଥିବା ଲୋନ୍ ତାକୁ ଛାଡ଼ କରିକି ପୁଣି ପୁନର୍ବାର ପୁଣି ତାଙ୍କୁ କେମିତି ଲୋନ୍ ଦିଆଯିବ ସେଥିପ୍ରତି ଆମେ ନିବେଦନ କରିବୁ ସରକାରଙ୍କୁ, ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆଜ୍ଞା ଦେଖନ୍ତୁ, ଧାନର ଯେଉଁ ଅବସ୍ଥା ବର୍ତ୍ତମାନ ଧାନ କୌଣସି ପରିସ୍ଥିତିରେ ଆଉ ଅମଳ ହେବା ମାନେ ଅବସ୍ଥାରେ ନାହିଁ। କାହିଁକି ଯେ ବାତ୍ୟାର ଯେଉଁ ପ୍ରକୋପରେ ଯେଉଁ ପବନ, ସେ ପବନ ହେବା ସଙ୍ଗେ ସଙ୍ଗେ ଧାନ ମାଟିରେ ଲାଗିଯାଇଛି ଏବଂ ତା ଉପରେ ଲୁଣା ପାଣି ମଧ୍ୟ ଚଢ଼ିଯାଇଛି। ତେଣୁକରି ଏ ଧାନ କୌଣସି ପରିସ୍ଥିତିରେ ଆଉ ଅମଳ ହେବା ଅବସ୍ଥାରେ ହିଁ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।